Preview.
ଆପଣମାନେ ଦେଖୁଥିବେ, ଅନେକ ଥର ଗ୍ରାହକମାନେ ସଠିକ୍ ଭାବରେ ବ୍ୟାଙ୍କର ନିୟମ ଜାଣିନଥିବା କାରଣରୁ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିଥାଏ। ତେବେ ବ୍ୟାଙ୍କ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ଯଦି ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ବି ସେଭିଂ ଆକାଉଣ୍ଟ ଅଛି, ତାହେଲେ ଜାଣି ରଖନ୍ତୁ କିଛି ନୂଆ ନିୟମ ବିଷୟରେ, ନହେଲେ ମଧ୍ୟ ଆପଣଙ୍କୁ ବି ଫାଇନ୍ ଭରିବାକୁ ପଡ଼ିପାରେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ରହୁଛି, ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତାହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କର ସେଭିଂ ଆକାଉଣ୍ଟରେ ଟଙ୍କା ନାହିଁ ଆଉ ଏହି କ୍ଷେତ୍ରରେ ଯଦି ଆପଣ ହଠାତ୍ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି ଆଉ ଏହାଥିରେ ଟଙ୍କା ନ ବାହାରି ଫେଲ୍ଡ ହେଉଛି, ତାହେଲେ ଆପଣଙ୍କୁ ସେହି କ୍ଷେତ୍ରରେ 20 ଟଙ୍କା ଏବଂ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ସେହିପରି HDFC bank କ୍ଷେତ୍ରରେ HDFC ବ୍ୟାଙ୍କରେ ଯଦି ଆପଣ ବି ପଇସା ଉଠାଉଛନ୍ତି, ତାହେଲେ ମଧ୍ୟ ଚାର୍ଜ ବି ଦେବାକୁ ପଡ଼ିଥାଏ। HDFC ଗ୍ରାହକ ଅନ୍ୟ ବ୍ୟାଙ୍କରେ ଏଟିଏମ୍ ବ୍ୟବହାର କରନ୍ତି, ତେବେ ସେମାନଙ୍କୁ କାରବାର ଏବଂ ଟିକସ ପାଇଁ 25 ଟଙ୍କା ଦେବାକୁ ପଡ଼ିପାରେ। ସେହିପରି ICICI bank ଆକାଉଣ୍ଟରେ ଟଙ୍କା ନଥିଲେ ଅନ୍ୟ ବ୍ୟାଙ୍କରେ ଏଟିଏମ୍ କିମ୍ବା ପିଓଏସ୍ରୁ ଟଙ୍କା ଉଠାଇବାରେ ବିଫଳ ହେଲେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ 25 ଟଙ୍କା ଶୁଳ୍କ ଆଦାୟ ମଧ୍ୟ ହୋଇଥାଏ। ଠିକ୍ ସେହିପରି କୋଟାକ ମହିନ୍ଦ୍ରା ଏବଂ ଆକ୍ସିସ୍ ବ୍ୟାଙ୍କ ପାଇଁ, ଯାହାକି ବ୍ୟାଙ୍କ ଗୁଡ଼ିକ ଯଦି ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ଏଟିଏମ୍ରୁ ଟଙ୍କା ଉଠାଇବା କାରବାର ପାଇଁ 25 ଟଙ୍କା ଶୁଳ୍କ ମଧ୍ୟ ଆଦାୟ କରିଥାନ୍ତି। ଏହି ପରିସ୍ଥିତିରେ 25 ଟଙ୍କା ଚାର୍ଜ ବି ଲଗାଇଥାଏ। ତେବେ ଆଜିକାଲି ଦେଶର ପ୍ରାୟ ସମସ୍ତ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ସେଭିଂ ଆକାଉଣ୍ଟରେ ଜମା ହୋଇଥିବା ପରିମାଣ ବାବଦରେ ଜାଣିବାକୁ ଅନୁମତି ଦିଅନ୍ତି। ଏକ ମିସ୍ କଲ୍ କରି କିମ୍ବା ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ ବ୍ୟାଙ୍କରେ ଦିଆଯାଇଥିବା ଫୋନ୍ ନମ୍ବରକୁ ଏକ SMS ପଠାଇ ଆପଣ ବି ଏହି ସୂଚନା କିଛି ମିନିଟ୍ ମଧ୍ୟରେ ପାଇପାରିବେ। ଏହା ସହିତ ଆପଣ ମୋବାଇଲ ଆପ୍ ମଧ୍ୟରେ ବାଲାନ୍ସ ବି ଯାଞ୍ଚ କରିପାରିବେ। ଯାହାକି ଏଇ କିଛି ଅପଡ଼େଟ୍, ଆପଣଙ୍କର ଆକାଉଣ୍ଟରେ ପଇସା ନଥିଲେ ପଇସା ଉଠାଇଲେ ଆପଣଙ୍କର ଫେଲ୍ଡ ହେଲେ ଆପଣଙ୍କୁ ମଧ୍ୟ ଅତିରିକ୍ତ ଚାର୍ଜ ବି ଦେବାକୁ ପଡ଼ିଥାଏ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ମତାମତ ଜଣାଇଦେବେ।